ନବୀନଙ୍କ ଜନସମ୍ପର୍କ ଯାତ୍ରାକୁ ଭଣ୍ଡୁର କରିଦେବେ ଅପରାଜିତା। ଅକ୍ଟୋବର 15 ତାରିଖରେ ଭୁବନେଶ୍ୱରରୁ ଡେରାସ ପର୍ଯ୍ୟନ୍ତ ପଦଯାତ୍ରା କରିବେ ଅପରାଜିତା। ଏଥର ନବୀନଙ୍କୁ କଡ଼ା ଚ୍ୟାଲେଞ୍ଜ ଦେଲେ ଅପରାଜିତା ଷଡ଼ଙ୍ଗୀ। ନବୀନଙ୍କୁ ଟକ୍କର ଦେବେ ଅପରାଜିତା। ଅପରାଜିତା ଆଉ ଏବେ ଚୁପ୍ ବସିବେନି। ପୁଣି ତାଙ୍କ ପୁରୁଣା ଅନ୍ଦାଜକୁ ଫେରିବେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏଥର ଆଉ କୌଣସି ନେତା କି ମନ୍ତ୍ରୀଙ୍କୁ ନୁହେଁ, ଖୋଦ୍ ବିଜେଡି ସୁପ୍ରିମୋ ତଥା ବିଜେଡି ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କଡ଼ା ମୁକାବିଲା କରିବେ ଅପରାଜିତା। ସେ ବି ଦେଖାଇଦେବେ, ନବୀନଙ୍କଠୁ ବି ସେ କୌଣସିଥିରେ କମ୍ ନୁହନ୍ତି। ନବୀନଙ୍କ ରଣନୀତିକୁ ଫେଲ୍ କରିବାକୁ ଏଥର 24 ନିର୍ବାଚନରେ ମଇଦାନକୁ ଓହ୍ଲାଇବେ ଅପରାଜିତା। ହଁ ଆଜ୍ଞା, ନବୀନଙ୍କ ଜନସମ୍ପର୍କ ଯାତ୍ରା ବନାମ ଅପରାଜିତାଙ୍କ ପଦଯାତ୍ରା। ଏମିତି ଜନସମର୍ଥନ ଶୋ କରିବାକୁ ଯାଉଛନ୍ତି କାଳେ ଅପରାଜିତା। ରାଜ୍ୟ ସାରା ତ ବିଜେଡିର ଚାଲିଛି ଜନସମ୍ପର୍କ ପଦଯାତ୍ରା। ପଞ୍ଚାୟତ କର୍ମୀଙ୍କଠୁ ସୁପ୍ରିମୋଙ୍କ ପର୍ଯ୍ୟନ୍ତ ସମସ୍ତେ ପଦଯାତ୍ରାରେ ଲାଗିଛନ୍ତି। ନବୀନଙ୍କ ଏହି ଜନସମ୍ପର୍କ ପଦଯାତ୍ରାକୁ କାଉଣ୍ଟର କରିବାକୁ ଓହ୍ଲାଇଛନ୍ତି ଭୁବନେଶ୍ୱର ଏମ୍ପି ଅପରାଜିତା ଷଡ଼ଙ୍ଗୀ। ସେ ୱାର୍ଡ ନୁହେଁ କି 2-4 କିଲୋମିଟର ନୁହେଁ, ପୁରା 20 କିଲୋମିଟର କରିବେ ପଦଯାତ୍ରା। ଭୁବନେଶ୍ୱରରୁ ଡେରାସ ପର୍ଯ୍ୟନ୍ତ ପଦଯାତ୍ରାରେ ଯିବେ। ଅକ୍ଟୋବର 15 ତାରିଖରେ ଏହି ପଦଯାତ୍ରା କରିବାକୁ ଅପରାଜିତା ଘୋଷଣା କରିଛନ୍ତି। ଡେରାସରେ ତାମିଲ ବେପାରୀଙ୍କ ଜମି କିଣାକୁ ନେଇ ପ୍ରଶ୍ନ ଉଠାଇଥିଲେ ଅପରାଜିତା। ତାମିଲ ବେପାରୀଙ୍କ ଜମି ଭିତରେ ଅନେକ ସରକାରୀ ଜମି ରହିଥିବା ସେ କହିଥିଲେ। ଗୋଚର ଓ ଛୋଟ ଜଙ୍ଗଲ ଭଳି ଜମି ମଧ୍ୟ ରହିଛି। ତାମିଲ ବେପାରୀଙ୍କ ପାଇଁ ଚାଷ ଜମିକୁ ପାଣି ଦେଉଥିବା କେନାଲ ବନ୍ଦ କରାଯାଇଥିଲା। ତାକୁ ଅପରାଜିତା ନିଜେ ବୁଲଡୋଜର ଲଗାଇ ତାଡ଼ି ଦେଇ ସେହି କେନାଲକୁ ଦଖଲମୁକ୍ତ କରିବା ପାଇଁ ରାଜ୍ୟ ସରକାରଙ୍କୁ ବାଧ୍ୟ କରିଦେଲେ। ସରକାର ପୁରା କେନାଲ ଖାଲି କରିଦେଲେ, ହେଲେ ସେହିଠାରେ ପୁଣି ରହିଗଲା ସରକାରୀ କଳ। ଅପରାଜିତାଙ୍କ ଅଭିଯୋଗ ଥିଲା, ତାମିଲ ବେପାରୀଙ୍କ ପଛରେ ତୃତୀୟ ମହଲାର ବାବୁଙ୍କ ହାତ ରହିଛି। ଲୋକେ ସେହି ବେଆଇନ ଦଖଲ ଜମିରେ ପାଣ୍ଡିଆନ ପ୍ରକଳ୍ପ ଚାଲୁଥିବା କଥା କହିଛନ୍ତି ବୋଲି ଅପରାଜିତା କହିଥିଲେ। ସେହି ବେଆଇନ ଜମି ଦଖଲକୁ ଉଚ୍ଛେଦ କରିବା ପାଇଁ ଅପରାଜିତା ବାରମ୍ବାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଲେଖି ଜଣାଇଥିଲେ। କେବଳ ଜଣାଇ ନାହାନ୍ତି, ବାରମ୍ବାର ରିମାଇଣ୍ଡର ବି ଦେଇଛନ୍ତି। ହେଲେ ସେହି ଦୁର୍ନୀତିକୁ ହଟାଇବା ପାଇଁ ସରକାରୀ କଳ ଗୋଡ଼ କାଢୁନାହିଁ। କାହା ଚାପରେ ତାମିଲ ବେପାରୀଙ୍କ ବେଆଇନ ଦଖଲ ଜମିକୁ ସୁରକ୍ଷା ଦେଉଛନ୍ତି ସରକାର ବୋଲି ଅପରାଜିତା ପ୍ରଶ୍ନ କରିଛନ୍ତି। ତାମିଲ ବେପାରୀଙ୍କ ଜମି ଜବରଦଖଲ ଉଚ୍ଛେଦ ଓ ସରକାରୀ କଳ ବେଆଇନ ବିରୁଦ୍ଧରେ ଅପରାଜିତା ଅକ୍ଟୋବର 15 ତାରିଖରେ ଭୁବନେଶ୍ୱରଠାରୁ ଡେରାସ ପଦଯାତ୍ରା କରିବାକୁ ଘୋଷଣା କରିଛନ୍ତି। ଏଥିରେ ରାଜନେତାଙ୍କ ସମେତ ଜନସାଧାରଣ ସାମିଲ ହେବାକୁ ସେ ଆହ୍ୱାନ ଦେଇଛନ୍ତି। ଏହା ସରକାରୀ ଦୁର୍ନୀତିର ନମୁନା, ତେଣୁ ଜନଗଣ ହିଁ ଏପରି ଦୁର୍ନୀତିକୁ ଉପାଡ଼ି ଫିଙ୍ଗି ଦେବାର କ୍ଷମତା ରଖିଛନ୍ତି। ସେଥିପାଇଁ ଜନତାଙ୍କୁ ନେଇ ସେ କରିବେ ବିରାଟ ପଦଯାତ୍ରା। ନବୀନ ସରକାରଙ୍କ ଜନସମ୍ପର୍କ ପଦଯାତ୍ରାର ଉତ୍ତର ଦେବେ ନବୀନ ସରକାର ଦୁର୍ନୀତି ବିରୋଧୀ ପଦଯାତ୍ରା ମାଧ୍ୟମରେ ବୋଲି କହିଛନ୍ତି ଅପରାଜିତା। ତେବେ ଦେଖାଯାଉ, ଅପରାଜିତା ପଦଯାତ୍ରାରେ ସଫଳ ହେଉଛନ୍ତି ନା ସରକାରୀ ପଇଁତରା ଲଗାଇ ତାଙ୍କୁ ବାଟବଣା କରିଦିଆଯାଉଛି।